ପ୍ରଥମେ ଆଶ୍ରୟକୁ ମୂଳ ଭିତ୍ତି କରି ଆମେ ହେବା ଆମ ଲକ୍ଷ୍ୟ ପଥର ପଥିକ। ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା ସହଦେବନ ସୁପୂଜିତା ସା କନ୍ୟା ବରଦା। ବାବୁରେ, ଯୁଧିଷ୍ଠିର ଜାତ କନ୍ୟା ଯୁଦ୍ଧରେ ସ୍ଥିର ହୋଇଛନ୍ତି ଯିଏ ପର୍ବତ, ପର୍ବତରୁ ଜନ୍ମ ହୋଇଛନ୍ତି ପର୍ବତୁ ଜାତ ହେଲା ଯେଣୁ ପାର୍ବତୀ ବୋଲାଇଲା ତେଣୁ, ପାର୍ବତୀ ବୋଲାଇଲା ତେଣୁ, ପାର୍ବତୀ ବୋଲାଇଲା ତେଣୁ।
ପାର୍ବତୀ।
ବାବୁରେ, ଯୁଧିଷ୍ଠିର ଜାତ କନ୍ୟା ନକୁଳେ ନ ବିବାହିତା, ଶିବଙ୍କୁ ବିବାହ କଲେ। ସହଦେବନ ସପୂଜିତା, ସମସ୍ତ ଦେବତା ମାନେ ରୁଣ୍ଡୀଭୂତ ହୋଇଥିବେ। ଏମନ୍ତ ଭୂତ ଶିବ ପାର୍ବତୀ ଏବଂ ସମସ୍ତ ଦେବତା ମାନେ ଯଜମାନଙ୍କର ମଙ୍ଗଳ କରନ୍ତୁ। ବୋଲ ମନାନନ୍ଦ ଏକବାର ହରି ହରି ଭଜନ।
ହରି ହରି ଭଜନ ଛାଡ଼ି
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ, କମଳା ବିଲାସୀ। ଜୟ ଜୟ ଜଗନ୍ନାଥ ଆହେ କୃପା କଳା, ନୀଳକନ୍ଦରେ ବସିଣ ଲଗାଇଛ ଲୀଳା। ଭକ୍ତ ଡାକୁଅଛି ରହି ଅନେକ ଦୂରରେ,
ମନରେ ହରି,
ଲୟ ଲଗାଇଛି ତବ ଅଭୟ ମାୟାରେ।
ମନରେ ହରି,
ଡାକି ଡାକି ଠାକୁରେ ମୁଁ ହୋଇ
ମନରେ ହରି,
ପତିତ ପାବନ ନାମରେ ଲାଗିବ କଳଙ୍କ।
ମନରେ ହରି,
ଏପର୍ଯ୍ୟନ୍ତ କଳାକାର ହୋଇ ନାହିଁ ଗଣା।
ମନରେ ହରି,
ତେଣେ ଗଲି ତେଣେ ବାଜେ ନିନ୍ଦାର ବାଜଣା।
ମନରେ ହରି,
ଶ୍ୟାମା ବାମା ମୁଣ୍ଡ ନାଗ ବିଶାଳ ଗଗନା।
ମନରେ ହରି,
କରି ତୋର ଗନା ଶଶାଙ୍କ ଲୋଚନା।
ମନରେ ହରି,
ବରମ୍ବାରେ ଭଟାରିକା ଶ୍ରୀକ୍ଷେତ୍ର ବିମଳା।
ମନରେ ହରି,
ସାକେତପୁରେ ବନ୍ଦୁଛି ଅଭୟ ମଙ୍ଗଳା।
ମନରେ ହରି,
ସେବିଥିଲେ ପରା ସାମନ୍ତ ସିଂହାର।
ମନରେ ହରି,
ବିଦଗ୍ଧ ଚିନ୍ତାମଣିରେ କଲେ କାରବାର।
ମନରେ ହରି,
ସେବିଥିଲେ ପରା କବି ସମ୍ରାଟ ଭଞ୍ଜ।
ମନରେ ହରି,
କେତେ ସାହିତ୍ୟ ନାଟକ କଲେ ଖଣ୍ଡ ଖଣ୍ଡ।
ମନରେ ହରି,
କେତେ ସେବିଥିଲେ ପରା ସେହି କାଳିଦାସ।
ମନରେ ହରି,
ଭକ୍ତ ଜନ୍ମର ବିଦେଶୁ ଦିନକେ ଅଭ୍ୟାସ।
ମନରେ ହରି ଭଜନ।
ହରି ଭଜନ। ବାବୁରି, ରହ। କଥା ହେଲା, ଯାହା ହଉ, ମୋର ପୂଜ୍ୟସ୍ପଦ ରାମ ଭାଇନା, ତାଙ୍କୁ ଅନନ୍ତ କୋଟି ଦଣ୍ଡବତ। ଆଉ ମୋର ଶ୍ରଦ୍ଧେୟ ସାନ ଭାଇ ବିପିନ ଓଡ଼ିଶାର ସୁନାମଧନ୍ୟ ଗାୟକ, ଓଡ଼ିଶାର ସୁନାମଧନ୍ୟ କଳାକାର।
ବିପିନ ଭାଇ,
ଏ ପୁଅ ପାଠ ପଢ଼ିଲା ବେଳେ ମୁଁ ପଢ଼ିଥିଲି ଗଳ୍ପ ଏକାଙ୍କିକା। ଗୋଟିଏ ଏକାଙ୍କିକା ଭିତରେ ଜଣେ ଲୋକ ସେ ନାଟକ ପରିବେଷଣ କରିବ। ଇଏ ଏମିତି ଜଣେ କଳାକାର, ତାଙ୍କୁ ଯୋଉ ବିଦ୍ୟା କହିବୁ ସେ ସେ ବିଦ୍ୟାରେ ପାରଙ୍ଗମ ଏବଂ ଯଶସ୍ୱୀ।
ଯାହା ହଉ ଛାଡ଼ିଦିଅ। ଆଉ ମୋର ପୂଜ୍ୟାସ୍ପଦ ଚକ୍ରଧର ଭାଇ ଏବଂ ଏଇ ଯୋଉ ଚୈତି ଘୋଡ଼ା ନାଚର କଳାକାର ଭାଇ ମୋର ଅଛନ୍ତି, ସମସ୍ତ କଳାକାର ମାନେ ଅଛନ୍ତି ଏବଂ ତତ୍ ସହିତ ଅନେକ କର୍ମୀ ବନ୍ଧୁମାନେ ବି ଅଛନ୍ତି। ହେଲେ କଥା ହଉଛି କଣ ପୁଅ, ମୁଁ ତ ହଉଛି ଛୋଟିଆ ଛୁଆଟା, କଣ ପଦେ ଅଧେ କହିବି ଯାହା ଆପଣଙ୍କ କାନ ଶୁଣିବ।
ହଁ। ଶୁଣିନା
ଏ ଭଗବାନ,
ଆପଣ ଏମିତି କଣ କହିବେ ଯେ ଏଇ ଯୋଉ ଆମ ଦର୍ଶକ ସମାଜର ଯୋଉ ଭାଇମାନେ ବସିଛନ୍ତି, ମଉସାମାନେ ବସିଛନ୍ତି, ତାଙ୍କ କାନ ଶୁଣିନଥିବ?
ସେ ବହି ଶୁଣି ନଥିବେ,
ଏହେ,
ଶୁଣି ନଥିବେ, ଶୁଣିବେ।
ଏମିତି କି ବହି? ଏ କାଗଜ ବହି ନୁହଁ ରେ ବା। ଏମିତି କି ବହି?
ଯୋଉ ବହି ଶୁଣି ନଥିବେ ସେଇ ବହି କହିବି, ସେଇ ବହି ଶୁଣିବେ। ଯଦି ମୁଁ ଦୟାତୀର୍ଥ ଗାଇବି ଶୁଣିଛନ୍ତି, ଯଦି ସତୀ ପଦ୍ମା ଗାଇବି ଶୁଣିଛନ୍ତି, ଯଦି ଅଖଣ୍ଡ ପାଣ୍ଡବ ଗାଇବି ଶୁଣିଛନ୍ତି, ଏମିତି ଗୋଟାଏ ବହି ଗାଇବି ଯୋଉ ବହି କି ଶୁଣି
ହଁ, ଶୁଣିଛନ୍ତି? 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 ଇଏ ଭଗବାନ, ଇଏ ଏମିତି କଣ ସାର୍ କହୁଛନ୍ତି? ତାହେଲେ ଦେଖିବା କେମିତି ବହି।
ବସିବୁ, ଶୁଣିବୁ, ବସ ଶୁଣିବୁ।
ହଁ, ଦେଖିବା ବହି ନା ଆଜ୍ଞା କହିବେ।
ବସିକି ଆରେ ବା, ବହି ନା ମୁଁ କହିବି ନା, ବସ।
ବସ ବସ।
ଆରେ ବସି ଚାଲ, ଶୁଣୁ।
ହଁ, କୁହନ୍ତୁ।
ଏ ପୁଅ, ଅଳଙ୍କାର କବିମାନେ ଲେଖିଛନ୍ତି।
ଓ ହଁ, ଲେଖିଛନ୍ତି
କାବ୍ୟକୁ ସଜେଇବା ପାଇଁ, ନାୟିକାକୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ଅଳଙ୍କାର ଦରକାର।
ଆଜ୍ଞା, ବେଶ,
ତାହେଲେ କାବ୍ୟ ଯଦି ନାୟିକା ହେଲା, ତାହେଲେ ଆମେ ଅଳଙ୍କାର ଦବା।
ହଁ ହଁ ହଁ, ଓ
ଏ ପୁଅ, ପ୍ରଥମେ ଗୋଟିଏ ଭଜନକୁ ଆଣ।
ହଁ।
ବୋଲା ଥକା ମନ ଚାଲ ଯିବା, ପହଞ୍ଚିବ ବଡ଼ ଦାଣ୍ଡେ। ବାବୁରି, ସେ ତ ପୁରୁଷ କହୁଛି ରେ ଥକା ମନ ଚାଲେ ଶ୍ରୀକ୍ଷେତ୍ରକୁ ଯିବା କି ନାଇଁ?
ଯିବା ଆଜ୍ଞା।
ବୋଲା ବାଟରେ ବାଟ। ଏ ପୁଅ, ସେଇଠି ରହ, ଆଗକୁ ଯାଆନି।
18। ନାଇଁ।
କାହିଁକି?
କାହିଁକି
ମୁଁ ପ୍ରଥମେ କହିଛି ଏମିତି ଗୋଟାଏ ବହି କହିବି ଆପଣ ଶୁଣି ନଥିବେ।
ଆଜ୍ଞା? ହଁ, ଶୁଣି ନଥିବେ। ଏମିତି କି ବହି?
ବହିଟି କହିବି କଣ? ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଚକା ନୟନ ଦେଖିବା।
ଏଇ ବହି ଶୁଣି ନାହାନ୍ତି?
ଶୁଣିଛନ୍ତି?
ତାହେଲେ କଣ ନୂଆ କଥା କହିବି?
ଆଉ ଆପଣ କହିଲେ
ରହ ପୁଅ, ବାଟରେ ବାଟ ମଙ୍ଗଳା ଦେଖିବା।
18 ନଳା।
ଏ ପୁଅ ଶୁଣୁ, ସେଇ 18 ନଳାଠି ପହଞ୍ଚେ, ଆଉ ଆଗକୁ ଯାଏନି।
କଣ? ହଁ, 18 ନଳା ପହଞ୍ଚିଲି। ନାଇଁ।
18 ନଳାଠି ଜଣେ ହାତ ନଥିବା ଲୋକଟାଏ ବସିଛି,
ହଁ, 18 ନଳାଟି ସେ ହାତ ନଥିବା ଲୋକଟି ବଇଛି। କିଏ ସେ? ସାର୍ କିଏ?
ଗୋଟିଏ ଲୋକ ବସିଛି, ତାର ହାତ ନାହିଁ।
ହଁ, ତାର ହାତ ନାହିଁ।
ଯଦି ହାତ ନାହିଁ, ସେଇ 18 ନଳାଠି ବସିକି ସିଏ ଭଗବାନଙ୍କୁ ଡାକେ।
ହଁ, ବେଶ।
ଏ ପୁଅ ଶୁଣୁ, କାନ୍ଧରେ ଝୋଲାମଣିକି ପକେଇଛି, 18 ନଳାଠି ବସିଛି, ହାତ ବିହୀନ ଲୋକ।
ଏ ହାତ ଓ ହଁ ହଁ ହଁ,
ବାପା, ହାତ ନଥିବା ଲୋକ 18 ନଳାଠି ବସିଛି, ବସିକି ଡାକୁଛି ଭଗବାନଙ୍କୁ।
ବସିଛି। କେମିତି
ଆଜ୍ଞା, ଅଳଙ୍କାର ଆପଣମାନଙ୍କର ପୁରୁଣା ବିଷୟବସ୍ତୁ ନୂଆ। ଏ ପୁଅ, ଗୋଡ଼ବାଇ କବି ଲେଖିଲେ, କହିଲେ କେଳି କୌତୁକି ଶିଖି ପୁଛ।
ଆଜ୍ଞା କଣ ଲେଖିଲେ?
ସତରେ କାଟ କଥା ହଉଛି କଣ ଶୁଣୁ। ସେଇ ହାତ ନଥିବା ଲୋକ 18 ନଳାଠି ବସିକି ହାତ ନାହିଁ, ଚିନ୍ତା କରୁଛି। ଭଗବାନଙ୍କୁ ଡାକିଲା, କହିଲା, ବାପା ମାନେ ଗଣ୍ଡା ଖାଇବାକୁ ଦିଅ ମାଗନ୍ତି, ମା ମାନେ ଗଣ୍ଡା ଖାଇବାକୁ ଦିଅ ମାଗନ୍ତି, ଯଦି ଦେବେ, ମୋର ତ ହାତ ନାହିଁ, ମୁଁ ଖାଇବି କେମିତି? ହାତ ତ ନାହିଁ, ଖାଇବି କେମିତି? ରହ, ଚିନ୍ତା କଲା, ଜଗନ୍ନାଥଙ୍କର ତ ହାତ ନାହିଁ, ସିଏ ଖାଉଛି କେମିତି? ତାର ପଣ୍ଡା ପଡ଼ିଆରି ଏବଂ ତାର କୁଟୁମ୍ବ ବାଟୁମ୍ବ ଅଛନ୍ତି, କାଳେ ତାକୁ ଖୁଆଇ ଦେଉଥିବେ, ମୋର ତ କେହି ନାହିଁ, ମତେ ଖୁଆଇ ଦବ କିଏ ରେ? ବାବୁରି, ଦିନେ କଟିଗଲା, ତା ପରଦିନ ଚିନ୍ତା କଲା, କହିଲା, ପ୍ରଭୁ ସେଇଠି ବସିଛି 18 ନଳାଠି, ହାତ ନାହିଁ। ସେ ଲୋକ ଜଣକ ଦ୍ୱିତୀୟ ଦିନ ଡାକିଲା, ଏ ପୁଅ, କଣ ଯାଇଛି ଆଣ ଶଙ୍ଖା ଅରିକାନନ ଧେନୁ ରଖା ହେ। ଆଉ ହାତରେ ଗଲ ଦିନେ ମାମୁଁ ଖାଇ ନଟବରକୁ ଏବେ। ଏ ପୁଅ, ଗୋଟିଏ ପର୍ଯ୍ୟ କଥା, 18 ନଳାରେ ସେ ଲୋକ ବସିଛି। ଦ୍ୱିତୀୟ ଦିନ ବିତିଗଲା, ଭଗବାନଙ୍କୁ ଡାକୁଛି, ହାତ ନାହିଁ, ଖାଇବାକୁ ମାଗି ପାରୁନି କି ଖାଇ ପାରୁନି। ରହ, ଡାକିଲା, କହିଲା, ପଥର ହେଲ କି ପ୍ରଭୁ, ପଥର ଟେକା ପଥର ବଡ଼ ଦେଉଳେ ନଚୁଣ କକା। ହେ ଠାକୁର, ଏ ପଥର ଦେଉଳରେ ତମେ କଣ ପଥର ଟେକା ହେଇକି ବସିଗଲ କି? ଡାକିଲା ତୃତୀୟ ଦିନ ଭଗବାନଙ୍କର ଆସନ ଟଳମଳ ହେଲା। ଯେତେବେଳେ ଟଳମଳ ହେଇଛି, ରାତିରେ ଭଗବାନ ଜଗନ୍ନାଥ ସ୍ୱପ୍ନଦିଷ୍ଟ ହେଲେ ପଣ୍ଡାମାନଙ୍କୁ। କହିଲେ, ପଣ୍ଡାମାନେ, ତୁମେମାନେ ସକାଳୁ ଯିବ, ସେଇ 18 ନଳା ପାଖରେ ଯୋଉ ଲୋକଟି ବସିଛି, ତାର ହାତ ନାହିଁ, ତାକୁ ତମେ ସବାରିରେ ବସେଇକି ମୋ ମନ୍ଦିରକୁ ନେଇ ଆସିବ। ରାତି ପାଇ ଯାଇଛି ବାବୁରେ, କଥାଟା ହେଲା କଣ? ଏ ପଣ୍ଡାମାନେ ବାହାରି ପଡ଼ିଲେ, କହିଲେ, ଭାଇ, କାଲି ରାତିରେ ଜଗନ୍ନାଥ ସ୍ୱପ୍ନେଇଛନ୍ତି, 18 ନଳାଠି ଜଣେ ବସିଛି, ହାତ ନଥିବା ଲୋକ, ତାକୁ ନେଇ ଆସିବାକୁ ସବାରି ଠିକ କର, ଚାଲ ଯିବା, ତାଙ୍କୁ ଆମେ ନେଇ ଆସିବା। ଏ 4-5 ଜଣ ପଣ୍ଡା ଗଲେ, 18 ନଳାଠି ପହଞ୍ଚିଲେ। ପହଞ୍ଚିକି ସେଇ ଜଣକୁ ପଚାରିଲେ, ବାବୁ, ତମ ନାଁ କଣ? ସେଇଠି ସେ ଜଣକ କହିଲା, ମୋ ନାଁ ହେଉଛି ସଦନ। ପ୍ରଭୁ କହିଲେ, ନାଁ ହେଇଥିବ ସଦନ, ତାର ନଥିବ ହାତ, ତାକୁ ନେଇ ଆସିବ। ବୁଝିଦେଲେ? ଆରେ ଠାକୁର, ଠାକୁର କହିଲେ, ହାତ ନାହିଁ, ତାର ହାତ ନାହିଁ, ତା ନାଁ ସଦନ ହେଇଥିବ। ତା ନାଁ ପଚାରି ବୁଝିଲେ ସଦନ। ସଦନକୁ ଏଇ ରଥରେ ବସେଇବା ନେଇଯିବେ।
ସବାରିରେ ବସେଇଲେ, ନେଇକି ଗଲେ, ଅରୁଣ ଖମ୍ବ ପାଖରେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ କହିଲେ, ପ୍ରଭୁ ଡାକିଛନ୍ତି, ଚାଲେ। ଆଜ୍ଞା ଗଲା, ଯାଇ ସେଇଠି ବସିଲା। ବସିବା ପରେ କୋଉ ପ୍ରଭୁ କାହାନ୍ତି, କାହାକୁ ଦେଖିବ? ପଣ୍ଡାମାନେ ଛାଡ଼ି ଦେଇକି ଗଲେ। କହିଲେ, ପୁଣିମା ପ୍ରଭୁ, ଆମେ ତମ କହିବା ଅନୁଯାୟୀ ହାତ ନଥିବା ସଜନ ବୋଲି ଯୋଉ ଲୋକର ନାଁ, ତାକୁ ଆମେ ଆଣି ଆପଣଙ୍କ ଅରୁଣ ଖମ୍ବ ପାଖରେ ଛାଡ଼ି ଦେଇକି ଆସିଲୁ। ଆମ କର୍ତ୍ତବ୍ୟ ଆମେ କଲୁ। ବର୍ତ୍ତମାନ ଆମେ ଆମ ନୀତିକାନ୍ତିରେ ଲାଗିଲୁ। ପଣ୍ଡାମାନେ ତାଙ୍କ ନୀତିକାନ୍ତିରେ ଲାଗିଲେ।